2019ରେ ଭାରତ ମହାସାଗରରେ ଅତ୍ୟଧିକ ବାତ୍ୟା ଦାନା ବାନ୍ଧିଥିଲା। କିଛି ଧ୍ୱଂସ ଲୀଳା ରଚିଥିବା ବେଳେ ଆଉ କିଛି ସ୍ଥଳଭାଗ ଛୁଇଁବା ଆଗରୁ ଦୁର୍ବଳ ହୋଇଥିଲା। ଏହି ରିପୋର୍ଟ ପ୍ରକାଶ କରିଛି ୱାର୍ଲଡ ମେଟୋରୋଲୋଜିକାଲ ଅର୍ଗାନାଇଜେସନ ବା WMO। State of the Global Climate 2019 report ଉନ୍ମୋଚିତ ହୋଇଛି। ଭାରତ ମହାସାଗରରେ ସୃଷ୍ଟି ତିନିଟି ବାତ୍ୟାର ବେଗ ଥିଲା ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ। 2013 ପରଠାରୁ ଭାରତରେ ସବୁଠୁ ବିଧ୍ୱଂସକାରୀ ବାତ୍ୟା ଥିଲା ଫନି। ବଙ୍ଗୋପସାଗରରେ ସୃଷ୍ଟି ଏହି ବାତ୍ୟା ଓଡ଼ିଶା ଉପକୂଳରେ ମେ 3 ତାରିଖରେ ଲ୍ୟାଣ୍ଡଫଲ୍ କରିଥିଲା। ଘଣ୍ଟା ପ୍ରତି ବେଗ ଥିଲା 100 କିଲୋମିଟର। ପରେ ଏହା ବଢ଼ି 135 କିଲୋମିଟର ବି ଛୁଇଁଥିଲା। ଉପକୂଳରେ ତାଣ୍ଡବ ରଚିଥିଲା ଫନି, ବ୍ୟାପକ କ୍ଷତି କରିଥିଲା। ତେବେ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି ଓ ପ୍ରଭାବିତଙ୍କୁ ସ୍ଥାନାନ୍ତରଣ ପାଇଁ ଅନେକ ଜୀବନ ରକ୍ଷା କରାଯାଇ ପାରିଲା ବୋଲି State of the Global Climate ରିପୋର୍ଟରେ ଉଲ୍ଲେଖ ରହିଛି। ଫନି ପରେ ଅକ୍ଟୋବରରେ ଆରବ ସାଗରରେ ଦାନା ବାନ୍ଧିଥିଲା ବାତ୍ୟା କ୍ୟାର। ତେବେ ସ୍ଥଳଭାଗ ଛୁଇଁବା ଆଗରୁ ଦୁର୍ବଳ ହୋଇଥିଲା। ୱାର୍ଲଡ ମେଟୋରୋଲୋଜିକାଲ ଅର୍ଗାନାଇଜେସନର ଏହି ରିପୋର୍ଟରେ 2019ରେ ବିଶ୍ୱ ଜଳବାୟୁ କିଭଳି ଥିଲା, କେତେ ସାମୁଦ୍ରିକ ଝଡ଼ ଆସିଥିଲା, କିଭଳି ରହିଥିଲା ବାତ୍ୟାର ପ୍ରଭାବ, ସେହିଭଳି ଗ୍ରୀଷ୍ମ ଲହରୀ କିଭଳି ରହିଥିଲା, ଏ ସମ୍ପର୍କିତ ସମସ୍ତ ତଥ୍ୟ ବିସ୍ତୃତ ଭାବରେ ପ୍ରକାଶ ପାଇଛି। ଜାତୀୟ ପାଣିପାଗ ବିଭାଗ ଅନ୍ତର୍ଜାତୀୟ ବିଶେଷଜ୍ଞ, ସାର୍ଟିଫିକେଟ୍ ପ୍ରତିଷ୍ଠାନ ଏବଂ ମିଳିତ ଜାତିସଂଘ ଏଜେନ୍ସିଙ୍କୁ ତଥ୍ୟ ଆଧାରରେ ରିପୋର୍ଟ ପ୍ରକାଶ ପାଇଛି। ଏହାକୁ ଗତକାଲି ମିଳିତ ଜାତିସଂଘ ହେଡକ୍ୱାର୍ଟର୍ସରେ ଉନ୍ମୋଚନ କରିଥିଲେ ଜାତିସଂଘ ମହାସଚିବ।